ଆମେ କେହି ଜାଣିନଥିଲୁ। ହଜାର ହଜାର ଲୋକ ବ୍ରିଜ୍ ତଳେ।
ଦେଖେଇଲୁ।
ତା ପାଖରେ ବର୍ଷା, ଭୟଙ୍କର ବର୍ଷା।
ଜୁମ୍ କରିକି।
ଆମେ କେବେ ଭାବିନଥିଲୁ ଏମିତି ହବ ବୋଲି।
ଆଇଛେ ଜଗତସିଂହପୁର ଏତେ ବାଟ, ଯଦି ନ ବୁଲିବା, ବର୍ଷାରେ ଓଦା ହେଇ ବେଳ ପଇଲେ ବୁଲିବା।
ଭାଇ, ଆଉ ଆଗକୁ ଯାଇ ହବ?
ଜମା ଯାଇ ହବ। ମୋର ଏଇଟା ଜୀବନର ଭୁଲ ଲାଷ୍ଟ ଟାଇମ୍।
ଆ।
ସେ ଯୋଉ ଭିଡ଼, ଆଧିରେ କଣ ଆସିବ, ଚକଟି ମରିବ ନା?
ବୁଲିବା କଣ ବର୍ଷାରେ ବୁଲି ପାରିବୁନି?
ସେମିତି ହବନି। ଏଇଠାରେ ତେଲ ପଡି, ଏଠି କଣ ମାଗେଣାରେ?
ହାପି, ଯୋଉ ବର୍ଷା ହଉଛି, ଆମେ କଣ କରିବା? ଏମିତି ହଇରାଣ ହେଲେ।
କରିବା, ଗଛ ମୂଳରେ ଠିଆ ହେଇଛି, ଆଉ କଣ କରିବା?
କଥାରେ ନାହିଁ, ପାଣିପାଗ ସୂଚନା ସତ୍ୟ, ଏଇଭଳିଆ ସତ୍ୟ ହିଁ ହଉଛି।
ତ ଜୟ ଭୋଲେନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ ଦଶହରା ବୁଲିବା ପାଇଁ। କେଉଁ ଜାଗାକୁ ଯାଉଛୁ ହାପି?
ଭୁବନେଶ୍ୱର।
ବହୁତ ସୁନ୍ଦର ଭାବରେ ପୂଜା ମଣ୍ଡପ ଗୁଡ଼ା ସଜାସଜି ହେଇଛି। କେମିତି ସଜା ହେଇଛି, କ'ଣ ହେଇଛି, ଆମେ ଗଲେ ସେଠିକି ଦେଖିବା। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ତ ଗାଏସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଭାଇମାନଙ୍କ ପାଖରେ। ଏଇଠି ହାପି, ଏଇଠି ଆମ କୁଲା ଭାଇ ଆଗରେ ପଳେଇ ଆସିଥିଲା। ଏଇଠି ସିଲୁ ଭାଇ ବସି ଗପୁଛି। ତ ଆମେ ଆଉ କିଛି ସମୟ ପରେ ବୁଲିବା ପାଇଁ ବାହାରିବୁ। ଏଇଠି ଆମର ବସିଛନ୍ତି ବଡ଼ ଭାଇ, ଟିକେ ହସିଦେଲେ। ତ ତାଙ୍କର ଆଜି ଦୋକାନର ପୂଜା ଥିଲା ଦଶହରା ପାଇଁ। ତ ତାଙ୍କ ସେଲୁନରେ ପୂଜା ହୁଏ। ସେପଟେ ମୁଁ ଦେଖାଉଛି ଆପଣମାନଙ୍କୁ, ସେପଟେ ପୂଜା ହେଇଛି। ଏଇଠି ମହନ୍ତ ଭାଇ, ଆମ ବଡ଼ ଭାଇ ଅଛନ୍ତି। ହାଇ କହିଦିଅ ଟିକେ। ଓକେ। ହଁ, ଏଇଟା ପୂଜା ହେଇଥିଲା, ଦେଖିବା ହେଉଛି ଦର୍ଶକମାନଙ୍କୁ ଏଇଟା। ହଁ, ଭିକି ଭାଇ ଏଇଠି ଠିଆ ହେଇଛନ୍ତି। ହଁ, ଏପଟେ। ତ ଏମିତି କିଛି ଦୃଶ୍ୟ ରହିଥିଲା। ତ ଆଉ କିଛି ସମୟ ପରେ ଆମେ ବାହାରି ଯିବୁ ବୁଲିବା ପାଇଁ। ତ ଗାଇସ୍, ସବୁଠୁ ବଡ଼ କଥା ହେଉଛି ବୁଲିବାଟା ମ୍ୟାଟର୍ କରୁନି, କିନ୍ତୁ ଯେଉଁ ବର୍ଷା କାଚୁଛି, ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଯେ ଏମିତି ହେବ ବୋଲି, ନାଇଁ କି? ଏମିତି ହେବ ବୋଲି। ଭୟଙ୍କର ବର୍ଷା, ଭୟଙ୍କର ବର୍ଷା। ଆମେ କେବେ ଭାବିନଥିଲୁ ଏମିତି ହେବ ବୋଲି ଯେ ଆସିଛୁ ଦଶହରା ବୁଲିବା ପାଇଁ।
ଥିଲା ନା, ଲଘୁଚାପ ଥିଲା, ଆଜି ବର୍ଷା ହବାର ହେଇଗଲା ଆଉ।
ଆଜି କିନ୍ତୁ ହବାର ନଥିଲା, ପାଗ କେତେ ଭଲ ଥିଲା।
ପାଗ ଭଲ ଥିଲେ, ଆଜି ପାଣିପାଗ କଥା ଆଉ।
ପାଣିପାଗ କଥା ଆମେ ତ କେବେ ଇଏ କରିପାରିବା ନାହିଁ। ହାପି, ଏଇ ଇଏରେ ଆମେ ବୁଲିବା।
ଆଇଛେ ଜଗତସିଂହପୁର ଏତେ ବାଟ, ଯଦି ନ ବୁଲିବା, ବର୍ଷାରେ ଓଦା ହେଇ ବେଳ ପଇଲେ ବୁଲିବା।
ଜଗତସିଂହପୁର ଆଇଲେ, ତୁ କଟକରୁ ଆଇଲେ, ପାରାଦୀପ ହେଲେ ବୁଲିବା କଣ ବର୍ଷାରେ ବୁଲି ପାରିବୁନି?
ସେମିତି ହବନି। ଏଇଠାରେ ତେଲ ପଡି, ଏଠି କଣ ମାଗେଣାରେ?
ସମସ୍ତେ ଗାଡ଼ିରେ ହିଁ ତେଲ ପକାନ୍ତି।
ହଁ, ତେଲ ପଡିବ, ବର୍ଷାରେ ଓଦା ହେଲେ ବୁଲିବୁ। ତୁ କଣ ଝିଅ ପିଲା?
ଝିଅ ପିଲା ନହେଲେ ଆମର ବି ଝିଅ।
ସରିଗଲା ମୋର, ଓଦା ହେଲେ କିଛି ଅସୁବିଧା।
ହଁ।
ବୁଲିବା କଥା ବୁଲିବା।
ଭାଇର ଫାଇନାନ୍ସ ଚିନ୍ତା।
ସେସବୁ ଛାଡ଼, ଏଭଳି ବର୍ଷା ପାଗରେ ବି ଆମେମାନେ ଆପଣଙ୍କୁ ସବୁ କିଛି ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଚେଷ୍ଟା କ'ଣ, ସବୁ ବି ଦେଖେଇବୁ।
ଆମେ ସେମିତି ହେଲେ ମରିଯିବା।
ମାନେ
କଥାରେ ନାହିଁ, ପାଣିପାଗ ସୂଚନା ସତ୍ୟ, ଏଇଭଳିଆ ସତ୍ୟ ହିଁ ହଉଛି।
ସବୁ ଭାଇମାନେ ବଇଛନ୍ତି।
ଭାଇ, ଆଉ ଆଗକୁ ଯାଇ ହବ? ଜମା ଯାଇ ହବ। ବର୍ଷା କେତେ ଓଦା ହେଇଗଲାଣି।
କ'ଣ ହାପି, ଆସିକି ଲସ୍ ନା କ'ଣ?
ନାଇଁ, ଲସ୍ ନୁହଁ, ପାଣି ଆଜି ବର୍ଷା ହବାର ଥିଲା।
ଆଇଛେ ତ, ଆମେ ତ ନିଜେ ଇଏ କରିଛେ ଆଉ।
ବର୍ଷା ହବାର ଥିଲା, ବର୍ଷାଟା ଆଡ଼େ ହଉଛି, ଆମ ଗାଁ ଆଡ଼େ ହିଁ ବର୍ଷା।
କ'ଣ ହଉଥିବ ଗାଁ ଆଡ଼େ, କିନ୍ତୁ ଏଠି ତ
ରସୁଲଗଡ଼ ବି ଯାଇପାରିଲୁ ନା କି।
କୋଉଠି ଗୋଟେ ମେଢ଼ ତ ଆମେ ଯାଇନେ।
କିଛି ବି ଦେଖିପାରିଲୁ।
ଦେଖିପାରୁନି।
ଲିଙ୍ଗରାଜ ମନ୍ଦିର କତିରେ ଏତିକି ଦେଖିଛୁ।
ଏତିକି ଦେଖିଛୁ।
ଲିଙ୍ଗରାଜ ମନ୍ଦିର କତିରେ ଆମେ ଠିଆ ହେଇଛୁ ଏଇଠି ଗୋଟାଏ।
ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବରମୁଣ୍ଡାରେ। ତ ବରମୁଣ୍ଡାରେ କିଛି ମେଢ଼ ରହିଛି, ଆମେ ସେଟା ଦେଖିବା। ଆମ ଟାଇଗର ମାନେ ସବୁ ଏଠି ଅଛନ୍ତି। ଏମାନେ ସବୁ ମନା କରୁଛନ୍ତି ରାମଦୋଳି ଯିବେନି। ରାମଦୋଳି ବାପୁ ଯିବ?
ରାମଦୋଳି ଯିବି, ଫାଇନାଲ ଯିବି।
ଫାଇନାଲ।
ଯିବା।
ତ।
ଏମିତି କିଛି ଦୃଶ୍ୟ ରହିଛି। ଭିତରେ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ରାତି ପ୍ରାୟ 12ଟା ପାଖାପାଖି ହେଲାଣି। ମାଙ୍କର ଦର୍ଶନ ମିଳିଛି ବହୁତ ଭିଡ଼ ପରେ, ବହୁତ ପ୍ରତୀକ୍ଷା ପରେ। ତ ଗାଇସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ ମେଢ଼ ପାଖରେ।
ପାଖକୁ ଗଲେ ଦେଖିବା।
ତ ଏଠି ପାଖକୁ ଗଲେ ଦେଖିବା। ତ ଏଠି ବହୁତ ସମାଗମ। ରାତି ପ୍ରାୟ 12ଟା 12:30 ସମୟରେ ବି ଏତେ ଲୋକ ଏଠି ପଛରେ ରହିଛନ୍ତି। ଆରେ, ସେମାନେ କୁଆଡ଼େ ଗଲା ଆପି?
ସେମାନେ ପଛରେ, ଏତେ ଭିଡ଼ରେ ପାଇ ହଉନି ତାଙ୍କୁ।
ଇରେ, ତାଙ୍କ ପାଖକୁ ଚାଲ। ଆମେ ଏଠି ଏଠି ଆସିଗଲାଣି।
ଆଇଲେ ବା।
ପପୁ ଭାଇ, କ'ଣ କହୁଛ?
ଇଏ ବୋଧେ ଝୁଅ ପାଇଁ କିଣିଲ ଆଁ?
ଆଁ?
ଏଇଟା ବୋବେଇ ମଲି।
ତ ଆମେ ବର୍ତ୍ତମାନ ତା ଭିତରକୁ ପ୍ରବେଶ କରୁଛୁ। ହାପି ଆଗରେ ଅଛି, ଆମ ପିଲାମାନେ ସବୁ ଆଗରେ ବି ଅଛନ୍ତି। ତ କେତେ ଲୋକଙ୍କର ସମାଗମ ଏଠି ଦେଖିପାରୁଥିବେ, କେତେ ଲୋକ, ଆଖି ପାଉନି।
ନୟାପଲ୍ଲୀ ଜୁମ୍ କରୁଛୁ।
ତ ଏଇଟା ନୟାପଲ୍ଲୀର ପୂଜା ମଣ୍ଡପ ରହିଛି। ଫ୍ରଣ୍ଟଟା।
କୋଉଟା ଭଲ ଲାଗୁଛି?
ପପୁ ଭାଇ ତା ଝିଅ ପାଇଁ ଖେଳନା କିଣୁଛି।
ଏଇଟା, ହଁ, ଏଇଟା ବହୁତ ଭିଡ଼, ଭାରି ଟେନସନ୍ ଲାଗୁଛି। ଦେଖିଲୁ କେତେ ଭିଡ଼।
ହଁ ବା, ତ ବହୁତ ଭିଡ଼ ରହିଛି ଲୋକମାନଙ୍କର। ଆମେ ଯାଇକି ଦର୍ଶନ କରିପାରିବୁ କି ନାହିଁ, ତ ମାଆଙ୍କ ଦର୍ଶନ କରିପାରିବୁ କି ନାହିଁ, ସେଇଟା ଡାଉଟ୍ ଲାଗୁଛି।
ଏଇଠୁ ମାରିଦେ, ଜୁମ୍ ମାରେ।
କିଛି ହଉନି ମୋ ଲୋକ ଛିଡ଼ା ହେଇ ଫଟୋ ଉଠାଉଛନ୍ତି।
ତ ଏମିତି କିଛି ରହିଛି ନୟାପଲ୍ଲୀ ପୂଜା ମଣ୍ଡପର ଦୃଶ୍ୟ।
କିନ୍ତୁ ବହୁତ ବହୁତ ବଢ଼ିଆ ଲାଗୁଛି ଡେକୋରେସନ୍, ଦେଖିଲୁ।
ଡେକୋରେସନ୍ ତ ବହୁତ ସୁନ୍ଦର ଲାଗୁଛି। ଆମକୁ ତ ବହୁତ ସୁନ୍ଦର ଲାଗୁଛି, ଦର୍ଶକମାନଙ୍କୁ କେମିତି ଲାଗୁଛି ସେମାନେ କମେଣ୍ଟରେ ଜଣାଇବେ। କିନ୍ତୁ ମୁଁ ଚାରିପଟ ଦେଖେଇ ଦେଉଛି ନୟାପଲ୍ଲୀ ମେଢ଼ର କେମିତି ସାଜସଜା ରହିଛି। ହାପି, କେତେ ତକଲିଫ ହେଉଛି କହିଲ?
ଗାଡ଼ି ଚଲା ବହୁତ ଟେନସନ୍ ଲାଗୁଛି।
କେତେ ଜାମ୍, ଉପରେ ଜାମ୍। ମେଘ ବି ହେଲାଣି, ଉପରେ କାଚିଲା, ମେଘ କାଚିବା ଆରମ୍ଭ କରିଦେଲା। ଟ୍ରାଫିକରେ ଫସିବା ସହିତ ବର୍ଷା ବି କାଚିଲା।
କ'ଣ କରିବା ବେ?
କ'ଣ କରିବା ଆଉ, ଓଦା ତ ହେଲେ ଆଉ କ'ଣ କରିବା?
ଆମେ କ'ଣ ଏଠି ଗାଁ ଏଠି ରହିଯିବା?
ହାପି, ଯୋଉ ବର୍ଷା ହେଉଛି ଆମେ କ'ଣ କରିବା? ଏମିତି ହଇରାଣ ହେଲେ।
କ'ଣ କରିବା, ଗଛ ମୂଳରେ ଠିଆ ହେଇଛି, ଆଉ କ'ଣ କରିବା?
ଗଛ ତଳେ ଠିଆ ହେଇଛୁ।
ଆଉ ପ୍ୟାଣ୍ଟ ବି ନାହିଁ ପିନ୍ଧିବାକୁ, ଓଦା ପ୍ୟାଣ୍ଟ ପିନ୍ଧିକି ବି ଶୋଇବା ଶୀତ କରିବ।
ତ ଗାଇସ୍, ଆମେ ଫାଇନାଲି ଓଦା ହେଇ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଦେହ ସବୁ ଓଦା। ତ ଆମେ ପହଞ୍ଚି ଯାଇଛୁ ରସୁଲଗଡ଼ ପୂଜା ମଣ୍ଡପ ପାଖରେ, ଯେଉଁଟାକି ଭୁବନେଶ୍ୱରରେ ଫେମସ୍ ଦୁର୍ଗା ପୂଜା ମଣ୍ଡପ। ତ ଏଠି ପାଖରେ ସାଥିରେ ଅଛି ହାପି। ତ ଆଉ ସମସ୍ତେ କୁଆଡ଼େ ଗଲେ? ପଳେଇଲେ ବୋଧେ।
ରସୁଲଗଡ଼ ଆସିବାକୁ ଗୋଟେ ଘଣ୍ଟା ଲାଗିଲା ଆମକୁ।
ଟ୍ରାଫିକ୍ ଏତେ ଜାମ୍ ଅଛି, ଆମେ ଆସିବା ପାଇଁ ଗୋଟେ ଘଣ୍ଟା ଲାଗିଲା।
ଗୋଟାଏ ରାତି ହେଲେ ଏତେ ଜାମ୍।
ଏତେ ଜାମ୍, ରାତି 1ଟା ଗୋଟେ ପରେ ହେଲାଣି। ତା ସହିତ ବର୍ଷା ବି ହେଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ବି ଏତେ ଲୋକ ଆଉ ଏତେ ଜାମ୍। ବାଣୀ ବିହାର ପାଖରୁ ଆମକୁ ଲାଗିଲା କେତେ ସମୟ?
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ଲାଗିଲା ରସୁଲଗଡ଼। ତ ଆମ ସାଙ୍ଗରେ
ତାପରେ ଆମେ ପୁଣି ଝାଟପଡ଼ା ହରିକା ଯାଇନେ।
ଆମେ ତ ଆଗକୁ ଯାଇନେ।
କେତେବେଳେ ଯିବା, କଣ କରିବା, ବର୍ଷା
କେତେବେଳେ ଯିବା, କେମିତି ବୁଲିବା? ପୁଣି କାଚିଲା, ଯେମିତି କାଚିଦେଲା ପୁଣି କାଚିଲା। ଆମେ ବର୍ତ୍ତମାନ ପଛରେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ରସୁଲଗଡ଼ ମେଢ଼ ପାଖରେ ପହଞ୍ଚିଛୁ। ଆଗକୁ ଯିବା ନା କ'ଣ କହୁଛି?
ମସ୍ତ ହେଇଛି।
ମସ୍ତ କିନ୍ତୁ ହେଇଛି। ମାନେ ଆସିଥିଲେ, ସିଏ ବୋଧେ ଫେରିଗଲେ।
ଫେରି ନଥିବେ, କୋଉଠି ରହିଯାଇଥିବେ, ଆମେ କ'ଣ ଆଉ ଜାଣିପାରିଲେନି ନା।
ଜାଣିପାରିଲେନି। ତ ଏଇଟା ରହିଛି ଆମର ରସୁଲଗଡ଼ ପୂଜା ମଣ୍ଡପ।
ଚାଲ, ତା ଭିତରେ ଯାଇ ବୋଧେ ଠିଆ ହବା।
ତା ଭିତରେ ପଶିଯିବା କ'ଣ, ତା ଭିତରେ କେତେ ଲୋକ ଦେଖିପାରୁଛୁ।
ଦେଖେଇଲୁ।
ତା ପାଖରେ।
ଜୁମ୍ କରିକି।
ଜୁମ୍ କ'ଣ କରିବି? ଏଇଟା ତ ରହିଛି ବାହାର ଦୃଶ୍ୟ।
ଏ କଣ ଗୋଟେ ସାପ ଖାଉଛି ହରିଣକୁ।
କୋଉଠି?
ଏ ସେଠି ଉପରେ।
ଓ, ଉପରେ।
ତଳକୁ ଆଡ଼କୁ ଟିକେ। ହଁ, ସାପ ଖାଉଛି ହରିଣକୁ।
ବର୍ଷା ହେଲା, ଚାଲ ଆଗକୁ ଚାଲ।
ପରିସ୍ଥିତି ଜଟିଳ। ଏଠି ଆମେ ମାଆଙ୍କ ପାଖରେ ଫାଇନାଲି ପହଞ୍ଚି ଯାଇଛୁ। ହାପି କହୁଛି ଭାରି କଷ୍ଟ ଲାଗୁଛି। ବ୍ରିଜ ତଳେ ସମସ୍ତେ। ଏମିତି ହବ ବୋଲି ଆମେ କେହି ଜାଣିନଥିଲୁ। ହଜାର ହଜାର ଲୋକ ବ୍ରିଜ ତଳେ ଦେଖିପାରୁଥିବେ।
କଣ କରିବା ଆଉ?
ଦେଖନ୍ତୁ ପରିସ୍ଥିତି।
ତମେ ଯୋଉ ପଟେ ଛାଡ଼ିଥିଲ ଏପଟକୁ ଯିବୁ ନା ଏପଟକୁ?
ହାପି କଣ କହୁଛି ସାଙ୍ଗମାନେ, ଝାରପଡ଼ା ଯିବ, ଯିବୁ?
ଝାରପଡ଼ା କେମିତି ଯିବା? ଆଉ ଯାଇ ହବନି ବୋଧେ, କାଲି ସକାଳେ ଯିବାକୁ ପଡ଼ିବ।
ସକାଳେ ହେ?
ଆଉ?
ଓଦା ତ ହେଇଛେ, ଏବେ ଯିବା।
ଏଇଠି ବା ରାତି 3ଟା ବାଜିଲାଣି।
ବର୍ଷାରେ ଯୋଉ ପରିସ୍ଥିତି, 2:30 ରାତି ହେଲାଣି, ଯୋଉ ଭିଡ଼କୁ ସେଇ ଭିଡ଼। ବ୍ରିଜ ତଳେ ଠିଆ ହେଇଛୁ, ମେଘ ଏମିତି କାଚୁଛି। ଏଠି ଆମର ସିଲୁଆଇ ଆଉ ଦାଦି ମୁଣ୍ଡରେ ହାତ ଦେଇକି।
ମୋର ଏଇଟା ଜୀବନରେ ଭୁଲ, ଲାଷ୍ଟ ଟାଇମ୍ ପାଇଁ।
ଆ।
ଇଏ ଯୋଉ ଭିଡ଼, ଆଧିରେ କଣ ଆସିବ, ଚକଟି ମରିବ ନା?
ଭିଡ଼କୁ ଯୋଉ ପରିସ୍ଥିତି, ମେଘ।
ମେଘ ହେଇଛି ବୋଲି ଭିଡ଼ ଟିକେ କମୁଛି, ଯଦି ମେଘ ନ ହେଇଥାନ୍ତା ଆହୁରି ଭିଡ଼।
ଦାଦି ମୁହଁରେ ହାତ ଦେଇକି ବଇଛନ୍ତି। ଦାଦି, ଗୋଟେ କଣ କୁହ।
ଅରୁଆ ଖାଇ ଖାଇକା ଜୀବନ ଗଲାଣି।
ତ ଏଭଳି ଅସୁବିଧାରେ ଆମେ ଆଉ ତା ଭିତରକୁ ଯିବା ପାଇଁ ଚାହୁଁନୁ, ତ ବାହାରୁ ଆପଣମାନଙ୍କୁ ଦେଖାଉଛୁ। ତା ଭିତରକୁ ଆଉ ଯାଇ ହେବନି। ତ ଗାଏ, ସମୟ ହେଇଗଲାଣି ପ୍ରାୟ ରାତି 3ଟା ପାଖାପାଖି। ତ ବର୍ଷା ପାଇଁ ଆମେ ଆଉ ଏତେ ମେଢ଼ କଭର କରିପାରିଲୁନି।
ଜର ଆସିବ ମାନେ ଫସିବାଟା ଥୟ।
ଫସିବା ଥୟ, ସେଇଟା ତ ଟ୍ରାଫିକ୍ ପାଇଁ, କିନ୍ତୁ ଟ୍ରାଫିକ୍ ସହ ଯେଉଁ ବର୍ଷାଟା ହେଲା, ସବୁ ଲୋକ, ବହୁତ ଲୋକ ହଇରାଣ ହେଲେ, ତା ସହିତ ଆମେ ମଧ୍ୟ ବହୁତ ହଇରାଣ ହେଲୁ। ତ ଠିକ୍ ଅଛି, ମୁଁ ବିଦାୟ ନେଉଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଭୋଲେନାଥ।